ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ଲଙ୍କାଗଡ଼ରେ ଦେଖିବାକୁ ମିଳିଲା ମାଓ ପୋଷ୍ଟର। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବିରୋଧରେ ଗଣଧାରଣା ପହଞ୍ଚିଲା ଦ୍ୱିତୀୟ ଦିନରେ। ଗୁରୁ ପୂର୍ଣ୍ଣିମାରେ ଅଘଟଣ, ଅଂଶୁଘାତରେ ଗୁରୁଙ୍କ ମୃତ୍ୟୁ ଅଭିଯୋଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଲଙ୍କାଗଡ଼ରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏହି ପୋଷ୍ଟର ବିପ୍ଳବୀ ଅଭିନନ୍ଦନ ସହ ରାହୁଲ ଏରିଆ କମିଟି ଓ ସିପିଆଇ ମାଓବାଦୀ କେକେବିଏନ୍ ଲଗାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏହି ପୋଷ୍ଟରରେ ପୋଲିସ ଇନଫର୍ମରକୁ ହତ୍ୟା ଧମକ ଦିଆଯାଇଛି ଓ ଯେଉଁମାନେ ପୋଲିସର କାମ କରୁଛନ୍ତି, ସେମାନେ ମାଓବାଦୀ ପାର୍ଟି ସମ୍ମୁଖରେ ସରେଣ୍ଡର କରନ୍ତୁ ବୋଲି ପୋଷ୍ଟର ମାଧ୍ୟମରେ ଚେତାବନୀ ଦିଆଯାଇଛି। ଗୁମୁଡୁମାହା ଗୁଳିକାଣ୍ଡରେ ପୋଲିସକୁ ଖବର ଦେଇଥିବା ଅନିଲ ମାଝୀଙ୍କୁ ଜାନୁଆରୀ 28 ତାରିଖରେ ଆମେ ମୃତ୍ୟୁଦଣ୍ଡ ଦେଇଛୁ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଯେଉଁ ବ୍ୟକ୍ତିମାନେ ପୋଲିସର ଗୋଇନ୍ଦା ସାଜିଛନ୍ତି, ସେମାନଙ୍କୁ ମଧ୍ୟ ପିଏଲଜିର ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟର ମାଧ୍ୟମରେ ଉଲ୍ଲେଖ କରିଛି ଲାଲ ବାହିନୀ। କନ୍ଧମାଳରୁ ଇଶକ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
2009 ମସିହାର ନିର୍ଯାତିତ କନ୍ୟା ରଶ୍ମିତା ପାଞ୍ଜିଆଙ୍କୁ ନ୍ୟାୟ ମିଳିବା ଡେରି ହୋଇଥିବାରୁ ସେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ଦ୍ୱାରସ୍ଥ ହୋଇଥିଲେ। ସେଠାରୁ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ପ୍ରମିଳା ତ୍ରିପାଠୀଙ୍କ ଆଶ୍ୱାସନାରେ ରଶ୍ମିତା ପାଞ୍ଜିଆ ତାଙ୍କ ମା ଓ ବାପାଙ୍କ ସହିତ ନବରଙ୍ଗପୁର ଏସ୍ପି ଅଫିସରେ ଏସ୍ପି ଶ୍ରୀ ନୀତିନ କୁଶଳଙ୍କରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ମଇଦଳପୁର ଥାନା ଏତଲା ଅନୁଯାୟୀ ଏସ୍ପି ନ୍ୟାୟ ଦେବା ପାଇଁ ସମ୍ପୂର୍ଣ୍ଣ ସହମତ ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ଆସିଥିଲି ମାନେ ସସ୍ମିତା ପାଣ୍ଡିଆ, ମାନେ ଗୋଟେ ଝିଅ, ତାର ମାନେ ଧର୍ଷଣ ହେଇଥିଲା। ଧର୍ଷଣ ଭିତରେ ମାନେ ତାକୁ ଗୋଟେ ପ୍ରଥମରେ ତାର ଥାନାରେ କିଏ ଏତଲା ରଖିନଥିଲେ, ନ୍ୟାୟ ମିଳିନଥିଲା। ତାପରେ ମୋ ପାଖକୁ ଯେତେବେଳେ ଯାଇଥିଲା, ମୁଁ ଯାଇଥିଲି, ମୁଁ ଯାଇକରି ମାନେ ତାଙ୍କ ଘର ସହିତ କାଉନସିଲିଂ କରିଥିଲି। କରିବାର ମାନେ କିଛି ଦିନ ପରେ ମାନେ ତାକୁ ବହୁତ ହଇରାଣ କରିଛନ୍ତି, ଟର୍ଚର କରିଛନ୍ତି, ତାର ଦୁଇଟା ଛୁଆକୁ ନଷ୍ଟ କରିଛନ୍ତି, ମାନେ ବାରମ୍ବାର ତାକୁ ଧର୍ଷଣ କରିଛନ୍ତି, ବିବାହର ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ ମହିଳା ଆଜି ସେ ଯଦି ବ୍ରହ୍ମପୁର ଯାଇପାରୁଛି, ଏଇଠି ଯଦି ନବରଙ୍ଗପୁର ମାନେ ଥାନାରେ ତାଙ୍କୁ ପାପଡ଼ାହାଣ୍ଡି ଥାନାରେ, କିନ୍ତୁ ମୁଁ ନିଜେ ଆସିଲି, ଆସିକି ମାନେ ତାଙ୍କୁ ଏଫଆଇଆର୍ ଦେଲି, ମେଡ଼ିକାଲ ହେଲା। ମେଡ଼ିକାଲ ହେଲା ପରେ ଆମର କୋର୍ଟକୁ ମଧ୍ୟ ନିଆଗଲା। ଏତିକି ହେଇପାରିଲା। କିନ୍ତୁ ସେଇ ଭିତରେ ଗୋଟିଏ ମୁଁ ଆଜି ଆସିବାରେ ଏସ୍ପିଙ୍କ ଅଫିସ ପାଖକୁ, କାରଣ ଦୁଇଟି ମାନେ ନାଁ କାଟି ଦେଇଛନ୍ତି ଆଉ ଦୁଇଟି ଦଫା, ଯେହେତୁ ଗୋଟେ ଧର୍ଷଣ କେସ୍ ଗୋଟେ କାଟି ଦେଇଥିଲେ, ଆଉ ଗୋଟେ ମାନେ ଯେଉଁ ଭାଇରାଲ ଫଟୋ ଭାଇରାଲ ହେଉଛି, ତାକୁ ଉଲଗ୍ନ ଫଟୋ, ସେଇଟାକୁ ଗୋଟେ କାଟି ଦେଇଥିଲେ। ସେଥିପାଇଁ ମୁଁ ଆଜି ଏସ୍ପିଙ୍କ ପାଖକୁ ଆସିଥିଲି ଝିଅକୁ ଧରି, ନିଶ୍ଚୟ ନ୍ୟାୟ ମିଳିବ ବୋଲି।
ଏସ୍ପି କ'ଣ କହିଲେ ମ୍ୟାଡ଼ାମ?
ଏସ୍ପି ନିଶ୍ଚୟ ପ୍ରତିଶ୍ରୁତି ଦେଲେ, ସେମାନଙ୍କୁ ହେଲେ ମୋତେ ତାଙ୍କର ଦୁଇ ଜଣ ଯାହା କଟା ହେଇଛି ସମସ୍ତଙ୍କୁ ଗିରଫ ମାନେ କରାଯିବ ଯେତେ ଶୀଘ୍ର। ଆଉ ତାପରେ ବି ଆମେ ଆଉ ସେମାନଙ୍କର ମଧ୍ୟ ଯାହା ଯେଉଁମାନେ ଭାଇରାଲ ହେଇଛି, ଯେଉଁଗୁଡ଼ା ହେଇଛି, ତାର ମୋବାଇଲ ନମ୍ବର ଦେବେ, ଆଉ ସେଇଥିରେ ହେଲେ ମଧ୍ୟ କେସ୍ ଦୁଇଟା ଏଡ଼୍ କରୁ ବୋଲି କହିଲେ। କହିବାରୁ ଆଜି ମୁଁ ଯାହା ଗୋଟେ ଖୁସି ଅଛି, ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ଘଟଣାଟି 10 ବର୍ଷ ବିତି ଯାଇଥିଲେ ମଧ୍ୟ ନ୍ୟାୟ ପାଇଁ ଶ୍ରୀମତୀ ପ୍ରମିଳା ତ୍ରିପାଠୀ ଯେତେ ଦୂର ମଧ୍ୟ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବିରୋଧ କରି ଏଆଇଡିଏସ୍ଓ ତଥା All India Democratic Student Organisation ପକ୍ଷରୁ ଜାରି ରହିଥିବା ଗଣଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ରାଜ୍ୟ ସରକାର ପ୍ରଥମ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ରୂପେ ଅସ୍ଥାୟୀ କ୍ୟାମ୍ପସ ବ୍ରହ୍ମପୁର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ଷମ କରାଇବା ନିମନ୍ତେ ଘୋଷଣା କରିବା ସହ ଏକାଡେମୀ ବ୍ଲକ ନିର୍ମାଣ ସକାଶେ 5 କୋଟି, ସ୍ପୋର୍ଟ କାଉନସିଲ 5 କୋଟି ଏବଂ ଶୌଚାଳୟ କ୍ୟାମ୍ପସ ନିମନ୍ତେ 1 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ପରିଚାଳନା ଦାୟିତ୍ୱରେ ସରକାରୀ କର୍ମଚାରୀଙ୍କ ଆନ୍ତରିକତାର ଅଭାବ ହେତୁ ଉକ୍ତ ଟଙ୍କା ଖର୍ଚ୍ଚ ନ ହୋଇ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି ବୋଲି ଗଞ୍ଜାମ ଜିଲ୍ଲା ଡିଏସ୍ଓ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସରକାରଙ୍କ ଦୂରଦୃଷ୍ଟି ଅଭାବ ହେତୁ ସହର ମଧ୍ୟଭାଗରେ ଥିବା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସହରଠାରୁ 7 କିଲୋମିଟର ଦୂରକୁ ସ୍ଥାନାନ୍ତରିତ ହେଲେ ବିଶ୍ୱବିଦ୍ୟାଳୟ ଶ୍ରୀହୀନ ହୋଇଯିବ। ଏଣୁ ସରକାର ତୁରନ୍ତ ନିଷ୍ପତ୍ତିରେ ପରିବର୍ତ୍ତନ ଆଣନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଏଆଇଡିଏସ୍ଓ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏଥିରେ ଅନୁଷ୍ଠାନର ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଭବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୁରୁ ପୂର୍ଣ୍ଣିମାରେ ଅଘଟଣ। ବିଦ୍ୟାଳୟ ଯିବା ବାଟରେ ଅଂଶୁଘାତରେ ଗୁରୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କାଠକଟା ଗ୍ରାମରେ।
କାଠକଟା ଗ୍ରାମର କୃଷ୍ଣଚନ୍ଦ୍ର ମହାନ୍ତ କାର୍ଯ୍ୟରତ ପଞ୍ଚାୟତ ହାଇସ୍କୁଲ ତରତରାକୁ ଯିବା ବାଟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ବିଜ୍ଞାନ ଶିକ୍ଷକ ରୂପେ ତରତରା ହାଇସ୍କୁଲରେ ଶିକ୍ଷାଦାନ କରୁଥିଲେ। ମୃତ୍ୟୁ ଖବର ପ୍ରଚାର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁରରେ ପୁଣି ମାଓ ପୋଷ୍ଟର। ଏଥର ମାଓବାଦୀଙ୍କ ଟାର୍ଗେଟରେ ଜଙ୍ଗଲରେ ଗଛ କାଟୁଥିବା ଲୋକ ଓ କାଠ ମାଫିଆ। ଜଙ୍ଗଲର ଗଛ ନ କାଟି ତାହାର ସୁରକ୍ଷା କରିବା ତଥା ଜଙ୍ଗଲ ଗଛ କାଟି ଜମି ତିଆରିକୁ ମାଓବାଦୀଙ୍କ ବିରୋଧ। ଜଙ୍ଗଲ ଜମି ସୁରକ୍ଷା କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ମାଓବାଦୀ। ଏହା ବିରୋଧରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁଣ୍ଡେଇ ଜଙ୍ଗଲରେ ସୀତାନଦୀ ମାଓ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଜଙ୍ଗଲକୁ କାଟି ସେଥିରେ ନିଆଁ ଲଗାଇବାକୁ ବିରୋଧ କରିଛନ୍ତି ମାଓବାଦୀ। ଏପରି କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ ମାଓବାଦୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହା ସହ ପୋଲିସ ଇନଫର୍ମର ସାଜିବାରୁ କ୍ଷାନ୍ତ ହେବା ସହ ନଚେତ୍ ଦଣ୍ଡ ଭୋଗିବା ନେଇ ପ୍ରସ୍ତୁତ ରହିବା ପାଇଁ ଚେତାବନୀ ଦେଇଛନ୍ତି ମାଓବାଦୀ। ରାୟଗଡ଼ରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ଏନ୍ଏସି 1 ନମ୍ବର ୱାର୍ଡ ନୀଳକଣ୍ଠ ନଗର ପ୍ରଥମ ଲେନ୍ ବୁଧବାର ସକାଳେ ଏକ ଷଣ୍ଢ ଅସମ୍ପୂର୍ଣ୍ଣ ସିସି ରାସ୍ତାର ବିରାଟ ଗର୍ତ୍ତ ଭିତରେ ଫସି ଯାଇଥିବା ଦେଖିବାକୁ ମିଳିଥିଲା। ସାହି ବାସିନ୍ଦାଙ୍କଠାରୁ ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚି କୌଶଳ କ୍ରମେ ଷଣ୍ଢଟିକୁ ପାଣି ଭର୍ତ୍ତି ଗର୍ତ୍ତ ମଧ୍ୟରୁ ଉଦ୍ଧାର କରିଥିଲା। ଅପରପକ୍ଷେ ସାହି ମଧ୍ୟକୁ ମୁଖ୍ୟ ରାସ୍ତାରେ ପ୍ରବେଶ ପଥରେ ରହିଥିବା ବିଦ୍ୟୁତ ପୋଲର ବିଭିନ୍ନ ପ୍ରକାର ଟେଲିଫୋନ, ଟେଲିଭିଜନ, ବିଦ୍ୟୁତ ତାର ଆଦି ଛନ୍ଦି ହୋଇ ରହିଥିବାରୁ ସାହିକୁ ଦମକଳ ଗାଡ଼ି ଆସିବାରେ ଅସୁବିଧା ସୃଷ୍ଟି ହୋଇଥିଲା। ବିକଳ୍ପ ରାସ୍ତାରେ ଦମକଳ ପହଞ୍ଚି ଷଣ୍ଢଟିକୁ ଉଦ୍ଧାର କରିଥିଲା। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ବ୍ଲକର ଡଙ୍ଗରିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଜୟନ୍ତୀନଗରଠାରେ ରହୁଥିବା ଏହି ହେଲ୍ଦି ବେବି ବା ଶିଶୁକନ୍ୟାର ଓଜନ 17 କେଜି। ତାଙ୍କୁ ମାତ୍ର 9 ମାସ। 9 ମାସର ଶିଶୁକନ୍ୟା ଦେବାଂଶୀ ନାୟକ, ପିତା ରାମାଞ୍ଚଳ ନାୟକ ଏବଂ ମାତା ପୀତାମ୍ବରୀ ନାୟକ। ଶିଶୁର ଖାଦ୍ୟପେୟ ବିଷୟରେ ତାଙ୍କ ମାଙ୍କୁ ପଚାରିବାରୁ ସେ କହିଲେ, କେବଳ ମା କ୍ଷୀର ହିଁ ଖାଉଛି। ତାର ଏଭଳି ଓଜନ ବୃଦ୍ଧି ବିଷୟରେ ସେ କହିଲେ, ଏ ସମ୍ପର୍କରେ ଡାକ୍ତରଙ୍କୁ ପରାମର୍ଶ କରିଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ମା କ୍ଷୀର ଖାଉଥିବାରୁ ତାର କୌଣସି ଅସୁବିଧା ହେବ ନାହିଁ ବୋଲି ଡକ୍ଟର ମତ ଦେଇଛନ୍ତି। ନିଶ୍ଚିତ ରୂପରେ ମାମାନେ ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଲେ ଶିଶୁମାନେ ସୁସ୍ଥ ସବଳ ରହିବେ। 9 ମାସର ଶିଶୁ 17 କେଜି ଥିବା ଡାବୁଗାଁ ଅଞ୍ଚଳରେ ବିରଳ। ତେଣୁ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନ ମାନଝୋରି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ଅଚାନକ ବର୍ଷା ସହ ଘଡ଼ଘଡ଼ି ବିଜୁଳି ହେବା ଫଳରେ ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ମାନଝୋରି ଗ୍ରାମର ସହଦେବ କେତକୀ, ସ୍ତ୍ରୀ ପୁଷ୍ପା କେତକୀ ଦୁହେଁ ନିଜ ପେଟପାଟଣା ନିମନ୍ତେ କାମ କରିବାକୁ ଯାଇଥିଲେ। ହେଲେ ଅପରାହ୍ନ ସମୟରେ ସାମାନ୍ୟ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ମାରିବା ଫଳରେ ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଛି। ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଲଙ୍କାଗଡ଼ରେ ଦେଖିବାକୁ ମିଳିଲା ମାଓ ପୋଷ୍ଟର। ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ସ୍ଥାନାନ୍ତରିତ ନିଷ୍ପତ୍ତିକୁ ବିରୋଧରେ ଗଣଧାରଣା ପହଞ୍ଚିଲା ଦ୍ୱିତୀୟ ଦିନରେ। ଗୁରୁ ପୂର୍ଣ୍ଣିମାରେ ଅଘଟଣ, ଅଂଶୁଘାତରେ ଗୁରୁଙ୍କ ମୃତ୍ୟୁ ଅଭିଯୋଗ।
9 ପିଏମ୍କୁ ଏଇଠି ସମାପ୍ତ କରୁଛି। ନମସ୍କାର।